ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆରେ ଇଏ ଅଧିକାରୀ ଘରେ ଅଛୁ ନା ରେ ଅଧିକାରୀ?
କିଏ?
ମୁଁ କିଏ?
ଆଉ ମୋର କଣ ନାଁ ନାହିଁ?
ହେ, ବାହାରକୁ ଆ, ଦେଖିବୁ ମୁଁ କିଏ।
ନା ନା, ମୁଁ ବାହାରକୁ ଯାଇପାରିବିନି।
କଣ ମତେ ବେଖାତିରି? ଆରେ ଆସିଲୁ ନା ନାଇଁ?
ହଉ ରୁହ।
ହଁ, ଆରେ ଇଏ ଭଡାଟିଆ ହେଇକି ଘର ମାଲିକକୁ କେମିତି ବ୍ୟବହାର କରୁଛି ଦେଖ।
ଏ ମଉସା, ତମେ ଆସିଛ କି?
ତୁ କଣ ମୋ ଟୋନଟା ଠରେଇ ପାରୁନୁ?
ନାଇଁ, ଏ ତମେ ମୁହଁରେ ରୁମାଲଟା ଗୁଡ଼େଇ ଦେଇଛ ତ, ତେଣୁ ଆଉ ତମ ଟୋନଟା ଲାଗୁନି, ଗୋଟେ ଫଟା ଢୋଲ ଭଳିଆ ଶୁଭୁଛି।
ହଉ ହଉ, ଜଲ୍ଦି ମୋ ବ୍ୟବସ୍ଥା କର।
ଆପଣଙ୍କର କି ବ୍ୟବସ୍ଥା କରିବି? ଆପଣ କଣ ଆମ ଚୌକିରେ ବସିବେ?
କାହିଁକି ବସିବିନି?
ନାଇଁ, ବସୁନାହାନ୍ତି, ବସନ୍ତୁ। ସେ ମୋ ଝିଅକୁ ଟିକେ ଥଣ୍ଡା କାଶ ହଉଛି ତ।
ଆଁ, ଥଣ୍ଡା କାଶ? ତାହେଲେ ମୋର ବସିବାର ନାହିଁ। ହେ, ମୋର ପୁଣି ଡର ଅଛି ନା ନାହିଁ?
ଆପଣ ବସିବାକୁ ଚାହୁଁଥିଲେ ସୁଦ୍ଧା ମୁଁ ବସେଇ ଦେଇନଥାନ୍ତି।
କଣ ହେଲା? ମୁଁ ଘର ମାଲିକ, ତୁ ଭଡାଟିଆ, ମୁଁ ବସିବାକୁ ଚାହୁଁଥିଲେ ବି ତୁ ବସେଇ ଦେଇନଥାନ୍ତୁ?
ଆପଣ ବାହାରୁ ଆସୁଛନ୍ତି, ଆମର ପୁଣି ଡର ଅଛି ନା ନାଇଁ?
ହଉ ଛାଡ଼ ଛାଡ଼, ମୋର ବସିବାର ନାହିଁ, ମତେ ଠିଏଁ ଠିଏଁ ବିଦା କର।
ହଉ, ଯାଉନାହାନ୍ତି, ଯାଆନ୍ତୁ, ମୁଁ ରହିଲି, ନମସ୍କାର।
ହଇରେ, ତୁ କଣ ଜାଣି ଚତୁରା ଭଳିଆ କିଛି ନ ଜାଣି ପାରିଲା ଭଳିଆ ରୋଲ କରୁଛୁ କିରେ?
ଆଜ୍ଞା, କହିଲେ ସିନା ଜାଣିବି, ନହେଲେ କେମିତି ଜାଣିବି?
କିରେ, ମାସ ପୁରିଲା, ଭଡାଟା ଦେଇଦବୁ, ଜାଣିପାରୁନୁ କଣ?
ଆଜ୍ଞା, ଏସବୁରେ ଭଡ଼ାଟା କେମିତି ମୁଁ ଦେଇପାରିବି?
କି ଏ ସମୟରେ ଘରେ ମୋର ତୁ ରହିପାରିବୁ, ଭଡାଟା କାହିଁ ଦେଇପାରିବୁନି?
ଆଜ୍ଞା, ମୁଁ ତ ଆପଣଙ୍କ ଘରେ ପିଲା ଛୁଆ ନେଇକି ରହୁଛି।
ଶୁଣୁ, ଭଡାଟା ଦେଇଦେ, ନହେଲେ।
ନହେଲେ କ'ଣ ଆଜ୍ଞା?
ନହେଲେ ମୋ ଘର ଛାଡ଼ିଦବୁ।
ଘର ଛାଡ଼ି ଦେଇକି ଏସବୁରେ ମୁଁ କୁଆଡ଼େ ଯିବି?
ମୁଁ ସେ କଥା କହିପାରିବିନି, ତୁ ମୋ ଘର ଛାଡ଼ିକି ଆଉ କାହା ଘରକୁ ପଳଉନୁ।
ଆଜ୍ଞା, ମୁଁ ତ ମାସକୁ ମାସ ଘର ଭଡ଼ା ଦେଇଦିଏ, ଏଇଥର ଅସୁବିଧା ପଡ଼ିଛି ବୋଲି ଦେଇପାରୁନି।
ସେ ଅସୁବିଧା ଫସୁବିଧା ମୁଁ କିଛି ଶୁଣିପାରିବିନି, ଭଡାଟା ଦେ, ମୁଁ ଯାଏ।
ଆଜ୍ଞା, କରୋନାକୁ ତଡ଼ିବା ପାଇଁ ଦେଶ ସାରା ଲକଡାଉନ ହେଇଛି, ଆଉ ମୁଁ ଘର ଭଡ଼ା ଦେଇପାରିଲିନି ବୋଲି ମୋତେ ଆପଣ କହୁଛନ୍ତି ଘରୁ ତଡ଼ିଦେବେ?
ଶୁଣୁ, ତୁ ତଡ଼ା ନ ଖାଇବୁ ଯଦି ମୋ ଭଡାଟା ଦେଇଦେ।
ଆପଣ କ'ଣ କିଛି ବୁଝିପାରୁନାହାନ୍ତି? ସବୁ କାମ ଦାମ ତ ଠପ, ସମସ୍ତେ ଘରେ ବସିଛନ୍ତି, ରୋଜଗାର ତ କିଛି ନାହିଁ, ଏସବୁର ଭଡ଼ାଟା କେମିତି ଦେବି କହିଲେ?
ତୁ ଯେମିତି ହେଲେ ଦବୁ, କହିଲା କେମିତି ଦେବି।
ମୁଁ ଭଡ଼ା ଦେଇପାରିବିନି ଆଜ୍ଞା।
ନହେଲେ ଏଇନେ ତୁ ମୋ ଘରୁ ବାହାର।
ନା, ଆପଣ ସେମିତି କହିପାରିବେନି।
କଣ ହେଲା? ମୁଁ ଘର ମାଲିକ, ମୁଁ ସେମିତି କହିପାରିବିନି?
ନା, କାରଣ ଗଭର୍ଣ୍ଣମେଣ୍ଟ ନିୟମ କରିଛି, ଏଇ ସମୟରେ ଘର ଭଡ଼ା ନ ଦେଇ ପାରିଲେ କେହି କାହାକୁ ଘରୁ ତଡ଼ି ପାରିବେନି।
ବେ, କୋଉ ଗଭର୍ଣ୍ଣମେଣ୍ଟ ବେ? ମୁଁ ହଉଛି ମୋ ଘରେ ଗଭର୍ଣ୍ଣମେଣ୍ଟ।
ଆପଣ ଟିକେ ଆପଣଙ୍କ ଜାଗାରେ ମୋତେ ଆଉ ମୋ ଜାଗାରେ ଆପଣଙ୍କୁ ରଖିକି ଚିନ୍ତା କଲେ।
ସେ ଚିନ୍ତା ନୁହେଁ କି ବନ୍ଧୁଆ ନୁହେଁ, ହେଲା।
ଆଜ୍ଞା, ଏ ସମୟରେ କେତେ ଲୋକ ସାହାଯ୍ୟର ହାତ ବଢ଼ାଉଛନ୍ତି, ଆପଣ ଏମିତି କ'ଣ ହଉଛନ୍ତି?
ସିଏ ଯାହାର ଧନ ଅଛି ସିଏ ତାର ସହଯୋଗର ହାତ ବଢଉଛି, ମୋର ସେମିତିକା ଧନ ନାହିଁ।
ହଉ, ଆପଣ ଅନ୍ୟ କାହାକୁ ସହଯୋଗ ନ କରନ୍ତୁ, କମ୍ ସେ କମ୍ ଆପଣଙ୍କ ଭଡ଼ାଟିଆମାନଙ୍କୁ ସହଯୋଗ କରନ୍ତୁ।
ପୁଣି କହିଲା ସହଯୋଗ କରନ୍ତୁ।
ଆଜ୍ଞା, ଏଥିପାଇଁ ପରା ନବୀନ ବାବୁ ଘର ମାଲିକମାନଙ୍କୁ ଅପିଲ କରିଛନ୍ତି।
କଣ ମାନେ ଇଏ ନବୀନ ବାବୁ ଆମ ଭଳିଆ ଘର ମାଲିକ ମାନଙ୍କୁ ଅପିଲ କରିଛନ୍ତି?
ହଁ ପରା, ପୁଣି ଗୋଟେ ମାସ ନୁହେଁ, 3 ମାସ ଘର ଭଡ଼ା ନ ମାଗିବା ପାଇଁ ଅପିଲ କରିଛନ୍ତି।
ହଁ, 3 ମାସ?
ହଁ, କରୋନା ପାଇଁ କି ଦେଶ ସାରା ଏବେ ସବୁଠି ପଡ଼ିଛି ହାହାକାର, ଘର ଭଡ଼ା ଏବେ ଦେବା ମୁସ୍କିଲ, ଦେବାର କ୍ଷମତା ନାହିଁ ମୋର। ତେଣୁ କହିଛନ୍ତି ଆମ ସରକାର, ସମସ୍ତେ ମିଶିକି ହାତ ବଢ଼ାଇବା ମୁକାବିଲା ପାଇଁ କରୋନାର।
ତାହେଲେ ଆଉ ଘର ଭଡ଼ା କଣ ଦରକାର? ଦେଖ ଖବର ରଖ ନଜର।